ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ବଂଶୀପାଟଣା କଳ୍ପତରୁ ସଂସ୍କୃତ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ 21 ଦିନ ଧରି ଚାଲିଥିବା ସଂସ୍କୃତ ପ୍ରଶିକ୍ଷଣ ଶିବିରର ଆଜି ଉଦ୍ଯାପନୀ ଦିବସ ଅନୁଷ୍ଠିତ ହୋଇଛି। ସଂସ୍କୃତ ଭାଷାର ପ୍ରଚାର ଏବଂ ପ୍ରସାର ସହିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏହି ପ୍ରାଚୀନ ଭାଷା ପ୍ରତି ଆଗ୍ରହ ସୃଷ୍ଟି କରିବା ଥିଲା ଶିବିରର ମୁଖ୍ୟ ଉଦ୍ଦେଶ୍ୟ। କଳ୍ପତରୁ ସଂସ୍କୃତ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପାଢ଼ୀଙ୍କ ନେତୃତ୍ୱରେ ସଂସ୍କୃତ ପ୍ରଚାର ସମିତି ପକ୍ଷରୁ ଆୟୋଜିତ ଏହି 21 ଦିନିଆ ପ୍ରଶିକ୍ଷଣ ଶିବିରରେ ଯୁକ୍ତ 3 ଚତୁର୍ଥ ସେମିଷ୍ଟାର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଶିବିର ଶେଷରେ ଅଂଶଗ୍ରହଣକାରୀ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ସଂସ୍କୃତ ଭାଷାକୁ ଅଧିକ ଲୋକପ୍ରିୟ କରିବା, ଏହାର ପ୍ରଚାର ପ୍ରସାର କରିବା ଏବଂ ଯୁବପିଢ଼ିଙ୍କୁ ସଂସ୍କୃତ ଭାଷା ଓ ଭାରତୀୟ ପରମ୍ପରା ସହିତ ଯୋଡ଼ିବା ଉପରେ କାର୍ଯ୍ୟକ୍ରମରେ ଗୁରୁତ୍ୱ ଦିଆଯାଇଥିଲା। ଏହି ଅବସରରେ ଏକ ବିଶାଳ ସଭା ଆୟୋଜନ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଲୋକଭାଷା ପ୍ରଚାର ସମିତିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ସଦାନନ୍ଦ ଦୀକ୍ଷିତ ଯୋଗଦେଇ ସଂସ୍କୃତ ଭାଷାର ଗୁରୁତ୍ୱ ଏବଂ ଏହାର ପ୍ରଚାର ପ୍ରସାର ନେଇ ମତବ୍ୟକ୍ତ କରିଥିଲେ। ଏହି ଅବସରରେ କଳ୍ପତରୁ ସଂସ୍କୃତ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାଢ଼ୀଙ୍କ ସମେତ ଶ୍ରୀ ଲୋକନାଥ ଶତପଥୀ, ଶ୍ରୀ ଭଗବାନ ମିଶ୍ର, ରମାକାନ୍ତ ପାଣିଗ୍ରାହୀ, ଦେବେନ୍ଦ୍ର ପ୍ରସାଦ ମହାନ୍ତି, ଜ୍ୟୋତ୍ସ୍ନାରାଣୀ ନାୟକ, ସଞ୍ଜୟ କୁମାର ପ୍ରଧାନ, ଶ୍ରୀଲତା ମହାକୁଳ, ପ୍ରମୀଳା କର, ସୁକାନ୍ତ କୁମାର ଭୋଇ ଏବଂ ନିତ୍ୟାନନ୍ଦ ମିଶ୍ର, ନରହରି ବେହେରା, ଭରତ କୁମାର ମହାନ୍ତି, ମହାବିଦ୍ୟାଳୟ ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ସଂସ୍କୃତ ଭାଷାର ସୁରକ୍ଷା, ପ୍ରଚାର ପ୍ରସାର ପାଇଁ ଏଭଳି ପ୍ରଶିକ୍ଷଣ ଶିବିର ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ଆୟୋଜକମାନେ ଆଶା ପ୍ରକାଶ କରିଛନ୍ତି।
ପରିଚୟ, ମୁଁ ସଂସ୍କୃତ ମହାବିଦ୍ୟାଳୟ, କଳ୍ପତରୁ ସଂସ୍କୃତ ମହାବିଦ୍ୟାଳୟ ମୁଁ ଅଧ୍ୟକ୍ଷ। ଆଜି ଆମର ଏଇ ଯେଉଁ ସଂସ୍କୃତ ଶିବିର ଆମ ମହାବିଦ୍ୟାଳୟରେ ଆରମ୍ଭ ହୋଇଥିଲା, ଆଜି ତାର ଉଦଯାପନ ଦିବସ। ଆଜି ଆମ ପାଖରେ ମହାନ ଅତିଥି ଶ୍ରୀଯୁକ୍ତ ଡକ୍ଟର ସଦାନନ୍ଦ ଦୀକ୍ଷିତ ମହୋଦୟ, ସାରା ଭାରତବର୍ଷରେ ଯେଉଁ ସେ ସଂସ୍କୃତ ପ୍ରତିଷ୍ଠା ଲାଭ କରିବା ମାନେ ଚଲେଇଛନ୍ତି ଆଜି ତାଙ୍କର ସଂଘର୍ଷ, ସେ ଆଜି ଏ ମହାବିଦ୍ୟାଳୟକୁ ଆସିଛନ୍ତି ଉଦଯାପନ ଦିବସରେ ଏବଂ ତାଙ୍କର ଯେଉଁ ପ୍ରେରଣା ଏବଂ ତାଙ୍କର ଯେଉଁ ଦିଗ୍ଦର୍ଶନ ଆମ ଏଇ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ନିଶ୍ଚିତ ଭାବରେ ସେ ପ୍ରଦାନ କରିଛନ୍ତି। ଆମ ଛାତ୍ରଛାତ୍ରୀମାନେ ତାକୁ ଠିକ ଭାବରେ କାମ ଲଗେଇବେ ବୋଲି ଆଜି ମୁଁ ଆଶା କରେ। ଧନ୍ୟବାଦ ସାର୍। ଛାତ୍ରଛାତ୍ରୀଙ୍କ ବାର୍ତ୍ତା ଆମେ ଦଉଛୁ, ଯେଉଁ ସଂସ୍କୃତକୁ ପଢ଼ିବାକୁ ଆସିଛ, ସେଇଟା ହେଉଛି ସବୁଠାରୁ ଶ୍ରେଷ୍ଠ ଭାଷା, ଶ୍ରେଷ୍ଠ ମାତୃଭାଷା, ଯାହାକୁ ତମେ ସେଇ ଭାଷା ପଢ଼ି ସମଗ୍ର ଓଡ଼ିଶା କ'ଣ, ସମଗ୍ର ଭାରତ ବର୍ଷରେ ସାରା ଦେଶକୁ ମଧ୍ୟ ଏହାର ପ୍ରଚାର ପ୍ରସାରିତ କର। ଏହା ହିଁ ଆମେ ତାଙ୍କୁ ଏଇ ଉପଦେଶ ତାଙ୍କୁ ମୁଁ ଦଉଛୁ ଏବଂ ସବୁଆଡ଼େ ନାଁ କର।
ଡକ୍ଟର ସଦାନନ୍ଦ ଦୀକ୍ଷିତ, ରାଷ୍ଟ୍ରୀୟ ଅଧ୍ୟକ୍ଷ, ଲୋକଭାଷା ପ୍ରଚାର ସମିତି।
ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ସଂସ୍କୃତ ଭାଷା ସମଗ୍ର ବିଶ୍ୱ ମାନବ ସମାଜର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଶିଷ୍ଟ ଭାଷା ଏବଂ ସେଇ ଭାଷାର ଆଧାରରେ ଆମର ଏଇ କଳ୍ପତରୁ ସଂସ୍କୃତ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଭିତରେ ଏକ 21 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଜି ତାର ହେଉଛି ସମାପନ ସମାରୋହ। ଆମେ ଏହି ସମାପନ ସମାରୋହରେ ଲୋକଭାଷା ପ୍ରଚାର ସମିତି ପକ୍ଷରୁ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶ କ୍ରମେ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ସଫଳତାର ପ୍ରମାଣପତ୍ର ବିତରଣ କଲୁ ଏବଂ ଆମେ କାର୍ଯ୍ୟକ୍ରମରେ ଆମର ଛାତ୍ରଛାତ୍ରୀମାନଙ୍କୁ ଆମେ ଏହି ପ୍ରକାର ଏକ ନିବେଦନ କଲୁ ଯେ ସଂସ୍କୃତ ଭାଷାରେ ପିଲାମାନେ ସମସ୍ତେ ସମ୍ଭାଷଣ କରିବାର ଅଭ୍ୟାସ କରନ୍ତୁ, ସଂସ୍କୃତକୁ ଲୋକଭାଷା ଭାବରେ ବ୍ୟବହାର କରନ୍ତୁ ଏବଂ ସଂସ୍କୃତକୁ ବିଶ୍ୱଭାଷା କରିବା ପାଇଁ ସେମାନେ ପ୍ରୟତ୍ନ କରନ୍ତୁ।
ଭଦ୍ରକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।